ପୁଣି ଆପଣମାନଙ୍କ ପାଇଁ ବାବୁସାନଙ୍କ ତରଫରୁ ଆସିବାକୁ ଯାଉଛି ବହୁତ ବଡ଼ ସରପ୍ରାଇଜ୍। ବାବୁସାନଙ୍କର ଦମନ ଫିଲ୍ମ, ଯାହାକି ଦର୍ଶକମାନଙ୍କୁ ସବୁଠୁ ବେଶୀ ପସନ୍ଦ ଆସିଛି। ଆଉ ଏହି ଫିଲ୍ମ ଆସିବା ପରେ ଲୋକମାନଙ୍କ ହୃଦୟରେ ବାବୁସାନ ଏକ ନୂଆ ଜାଗା ତିଆରି କରିପାରିଥିଲେ। ଆଉ ଠିକ୍ ଏହି ଫିଲ୍ମର ସଫଳତା ପରେ ମାଲ୍ୟଗିରି ମଧ୍ୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ଆଉ ଏବେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ନିଜ ଅଭିନେତା ବାବୁସାନ ମହାନ୍ତି। ବହୁତ ଜଲ୍ଦି ଦମନ ଫିଲ୍ମର ନିଆରା କାହାଣୀ ଆସିବାକୁ ଯାଉଛି। ଦମନ ଫିଲ୍ମ ପରି ଏକ କାହାଣୀ ଆସିବ, ଯେଉଁ ଫିଲ୍ମକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରିବାକୁ ନେଇ ଆଶା ରଖିଛନ୍ତି ବାବୁସାନ। ବାବୁସାନଙ୍କର ଏହି ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମଧ୍ୟ ବାବୁସାନ ଦେଇସାରିଛନ୍ତି। ତେବେ କ'ଣ ରହିଛି ସେହି ଖୁସି ଖବର, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ତଥା ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ତଥା ସୁପରଷ୍ଟାର ବାବୁସାନ ମହାନ୍ତି, ତାଙ୍କର ଏକ ଫିଲ୍ମ ଆସିବାକୁ ଯାଉଛି। ଦମନ ଫିଲ୍ମର ଭାଗ 2 ଆସିବ, ଯେଉଁ ଫିଲ୍ମ ଦମନ ଫିଲ୍ମ ପରି ନୁହେଁ, ବରଂ ଦମନ ଫିଲ୍ମଠୁ ଆହୁରି ଭଲ ହୋଇଥିବ। ଏକ ନିଆରା ସତ କାହାଣୀକୁ ଆଧାର କରି ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଛି। ଫିଲ୍ମର କିଛି ପୋଷ୍ଟର ଏବଂ ଭିଡ଼ିଓ ମଧ୍ୟ ଆଉଟ୍ ହୋଇସାରିଲାଣି। ଅଫିସିଆଲ ଭାବରେ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ମିଳିନାହିଁ ସତ, ହେଲେ ଏହି ସୁଟିଂ ସେଟ୍ର କିଛି ଫଟୋ ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବହୁତ ଜଲ୍ଦି ବାବୁସାନଙ୍କ ଏକ ଫିଲ୍ମ ଆସିବାକୁ ଯାଉଛି। ତେବେ ଆପଣମାନଙ୍କୁ ବାବୁସାନଙ୍କର ଏହି ଫିଲ୍ମ ପସନ୍ଦ ଆସିବ କି ନାହିଁ, ନିଜ ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।